ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଣିଷ ପାପରେ ଭାଗି ହୁଏ କିପରି।
ଆଜ୍ଞା, ଭାଗ ବସେଇଲେ ଭାଗି ହବ।
ଆଜ୍ଞା, ଲୋଭରେ ଯଦି ଭାଗ ବସେଇ ଦେଇଥିବ।
ମାନେ ପାପରେ ଭାଗ ବସେଇଲେ ଭାଗି ହବ।
ଭାଗି ହବ ଆଜ୍ଞା।
କେମିତି ପାପ ଭାଗ ବସେଇବ?
ଆଜ୍ଞା, ଯେମିତିକି ଗୋଟେ ଅଛି, ଧର ଖରାପ କାମ କରୁଛେ, ଯେକୌଣସି ଖରାପ କାମ, ତା ସାଙ୍ଗରେ ମିଶିଲେ ବି ଖରାପ ହବ।
କାହିଁକିନା ଯେକୌଣସି ପାପ ପଇସା ଇନକମ୍ କଲେ ବି ଲୋଭ ପଳେଇ ଆସିବ।
ମାନେ ତୁମର କହିବା କଥା, ଯେହେତୁ ଲୋଭ ଆସିଗଲେ ପାପ ତା ସାଙ୍ଗେ ସାଙ୍ଗେ ଆସିବ। କିନ୍ତୁ ଆଜି ଆମର କଥା ରହିଲା ମଣିଷ ପାପରେ ଭାଗି ହୁଏ କିପରି, କେମିତି ଆମେ କ'ଣ ପାଇଁ ପାପରେ ଭାଗି ହେଇଯାଆନ୍ତି। କିନ୍ତୁ ମଣିଷ ଜାଣିନଥାଏ। ଅନେକ ସମୟରେ ମଣିଷ କହେ କି ମୁଁ ଜାଣିନଥିଲି, ଏମିତି ଗୋଟେ ଭୁଲ ହେଇଗଲା,
ଏଇଟା ମୋ ଭାଗ୍ୟରେ ଥିଲା ଆଉ।
କିନ୍ତୁ ଜାଣି ଶୁଣି ବି ଅନେକ ଲୋକ ଭୁଲ କରନ୍ତି। ଜାଣି ଶୁଣି ବି ଅନେକ ଲୋକ ଭୁଲ କରନ୍ତି, ଆଉ ସେ ପାପର ଦାୟିତ୍ୱଟା ଅନ୍ୟ ଜଣଙ୍କ ମୁଣ୍ଡକୁ ଠେଲନ୍ତି। ଏଇ ଯେଉଁ ଠେଲିବାଟା ହେଉଛି ସବୁଠୁ ମସ୍ତ ବଡ଼ ପାପ। ଆଜି
ମାନେ ପଣସ ଖାଇକି ଅଠା ଅନ୍ୟ ମୁଣ୍ଡରେ ବୋଳିବା ଆଉ।
ସେଇଭଳିଆ କଥା ଆଜି ଏକ ବଢ଼ିଆ କଥା ଅଛି। ଇଏ କଥାରୁ ଆମେ ଆଜି ଜାଣିବା କେତେବେଳେ ଆମେ ଅଜାଣତରେ ଯାଇକି ପାପରେ ଭାଗି ହେଇଯାଆନ୍ତି। ଅନେକ ଲୋକ ଖାଲି ଆକୁ ଦୋଷ ତାକୁ ଦୋଷ, ରାତି ପାଇଲେ ଖାଲି କଳି ଝଗଡ଼ା। କିଏ କହୁତ ମୋର ଜମି ବାଡ଼ି, ମୋର ଏଇଟା, ମୋର ଘର, ମୋର ଇଏ ଦରକାର ସିଏ ଦରକାର, ଗାଁକୁ ଦୋଷ, ସାଇକି ଦୋଷ, ପଡ଼ିଶାକୁ ଦୋଷ, ଆକୁ ଦୋଷ ତାକୁ ଦୋଷ। ଯେତେ ଲୋକ ଦୋଷ ଦଉଥାନ୍ତି ସେଇ ଲୋକମାନେ ଆଗେ ଟିକେ ଶୁଣିବେ, ଆଗେ ପାପରେ କେମିତି କେମିତି ଭାଗି ହୁଅନ୍ତି, ଭାଗି ହେବା ପାଇଁ କିଏ ତାଙ୍କୁ ପ୍ରବର୍ତ୍ତେଇଥାନ୍ତି, ଆଉ ତାଙ୍କର ପ୍ରବୃତ୍ତି ତାଙ୍କୁ ଠେଲି ଠେଲି ନେଇ କେଉଁଠି ପହଞ୍ଚେଇ ଦିଏ। ଅତି ସୁନ୍ଦର ଚମତ୍କାର କଥାଟି ଅଛି, ଶୁଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ବ୍ରାହ୍ମଣ ଗୋସେଇଁ ଥିଲେ। ସେ ବ୍ରାହ୍ମଣ ଗୋସେଇଁ ଜଣଙ୍କର ଟିକେ ଜମିବାଡ଼ି ଅଧିକ ଥିଲା। ଯେହେତୁ ଜମିବାଡ଼ି ଥିଲା, ବଢ଼ିଆ ସୁନ୍ଦର ବଗିଚା କରିଥିଲେ। ସେ ବଗିଚାରେ ଦିନ ରାତି ମେହନତ କରନ୍ତି, ପରିଶ୍ରମ କରି ସିଏ ପୁରା ସୁନ୍ଦର ଫଳ ଫୁଲ ପନିପରିବା ସବୁ ଚାଷ କରିଥାନ୍ତି। ସେ ଚାଷ କରିବା ଭିତରେ ପୁରା ବାଡ଼ ବି ଦେଇଛନ୍ତି। ଦୈନିକ କେତେବେଳେ ଛେଳି ଆସି ଖାଇଯାଆନ୍ତି, କେତେବେଳେ ଗାଈ ଟିକେ ଆସି ଖାଇଯାଆନ୍ତି, ସେଥିପାଇଁ ସିଏ ମଧ୍ୟ ନିଘା ରଖିଥାନ୍ତି
ପଶୁ ପକ୍ଷୀଙ୍କ ପାଇଁ ବାଡ଼ ବୁଜିଛନ୍ତି ଆଉ।
ହଁ, କିନ୍ତୁ ତା ଭିତରେ ବି ବେଳେବେଳେ ଦର୍ଶକ ବନ୍ଧୁ ଆପଣ ଦେଖିଥିବେ ଅମାନିଆ କେତେ ଗୋରୁ ଅଛନ୍ତି,
ଯେତେ ବାଡ଼ଉଥିବେ ପୁଣି ଆସିକି ଖାଉଥିବେ ଆଉ।
ଖାଉଥିବ ସିଏ। ଆଉ ଆରେ କଥାରେ କହନ୍ତିନି, ଭଲ ବଳଦକୁ ଛାଟେ, ଭଲ ମଣିଷକୁ ପଦେ।
ସିଏ ହେଉଛି ଓହ୍ଲେଇ ଗାଈ ତାଙ୍କୁ କୁହାଯାଏ। ଆଜ୍ଞା,
ଗୋଟେ ଭଲ ଯଦି ବଳଦ ହେଇଥିବ ତାକୁ ଗୋଟାଏ ଛାଟରେ ସେ ଏକାଥରେ ସାବାଡ଼ ହେଇଯିବ।
ସିଏ ଆସିବନି ଆଉ।
କିନ୍ତୁ ଆଉ କିଛି ଜିଦ୍ଦିଖୋର ଥାଆନ୍ତି ଯେଉଁମାନେ ଯେତେ ମାରୁଥିବ ସେ ପୁନର୍ବାର ଆସୁଥିବ। କିନ୍ତୁ ଇଏ ବ୍ରାହ୍ମଣ ଗୋସେଇଁ ତାଙ୍କର ନିତ୍ୟକର୍ମ ସାରି ସାରିଲା ପରେ ବି ସିଏ ପୁଣି କ'ଣ କରନ୍ତି ନା, ଏତେ ସମୟ ଦେଇକିରି ସୁନ୍ଦର ଫୁଲ ଆଉ ବଗିଚାଟିଏ କରିଛନ୍ତି, ପୁରା ସେ ବଗିଚାକୁ ଦେଖିଲେ ପେଟ ପୁରିଯିବ। ଦୈନିକ ଗୋଟେ ଓଲେଇ ଗାଈ ଆସି ସେଇଠି ଖାଇଦିଏ, ଖାଇକିରି ସେ ପଳେଇଯାଏ। ଦିନକର କଥା, ଗୋସେଇ ମହାପ୍ରଭୁ ବାହାରୁ ଖଟି ଖଟିକିରି ଆସିଛନ୍ତି। ଆସିକିରି ଯେତେବେଳେ ବାଡ଼ିରେ ବଗିଚାରେ ଭିତରକୁ ପଶି ଯାଇଛନ୍ତି, ହଠାତ୍ ଦେଖିଲେ, ଆରେ ସେଇ ଗାଈଟା, ମୁଁ ଯେତେ କହିଲେ ସେ ଗାଈ ଆସିଛି, ସେ ଯେଉଁ ପରିବା ଏତେ ସୁନ୍ଦର ଭାବରେ ଲଗେଇଥିଲି ସେ ପରିବାକୁ କ'ଣ କରିଛି, ପୁରା ମାନେ ଖାଇ ଦେଇଛି। ଆଉ ଯେମିତି ଖାଇ ଦେଇଛି, କ୍ରୋଧ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶତି। ଯଦି କ୍ରୋଧ ଆସିଗଲା ତାହେଲେ କ୍ରୋଧ ଧୀରେ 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 ଏମିତି ଯାଇକିରି ପହଞ୍ଚିଯିବ, ଶେଷରେ ପ୍ରାଣ ଯିବା ଭଳିଆ କର୍ମ କ୍ରୋଧ କରିବ। ତେଣୁ ଯେତେବେଳେ କ୍ରୋଧ, ଅତି କ୍ରୋଧ ଆସିଗଲା ମନ ଭିତରେ, ସେ କ'ଣ କଲେ, ଗୋଟେ ବିରାଟ ବଡ଼ ବାଡ଼ି ଗୋଟେ ଆଣିଲେ। କହିଲେ ଦୈନିକ ମାରୁଛି ମୁଁ ଟିକେ, କିନ୍ତୁ ଇଏ ଶୁଣୁନି, ପୁଣି ଆସିକିରି ଖାଉଛି। ଆଜି କ୍ରୋଧ ତ ବ୍ରହ୍ମଚଣ୍ଡାଳ ଆଜ୍ଞା, କିଏ ଜାଣିଛି ଯେ ଏଇ ଯେଉଁ ଠେଙ୍ଗାଟା ଆଣିଲେ, ଏଇ ଠେଙ୍ଗାରେ ମାରିଲେ, ଏମିତି ମାରିଲେ, ଏମିତି ମାରିଲେ, ଏମିତି ମାରିଲେ ଯେ ଗାଈ ପୁରା ଗଁ ଗଁ ଡାକିଲା ଆଜ୍ଞା, ଠକିନି ସେଇ ବିଲରେ ପଡ଼ି ମରିଗଲା।
ଆହା ହା ହା, ଏ ତ ବ୍ରହ୍ମ ଅଭିଶାପ ପଡ଼ିବ।
ଦର୍ଶକ ବନ୍ଧୁ, ମଣିଷ ମଧ୍ୟ ବେଳେବେଳେ ଗୋଟେ ମଣିଷକୁ ଯେତେବେଳେ କ୍ରୋଧ ସମୟରେ ଥାଏ ନା, ସେ କ୍ରୋଧରେ ମାରି ମାରି ମାରିଦିଏ। ଆଜି ଗୋମାତା ସେ କିଛି ବୁଝିନି ଆଜ୍ଞା, ସିଏ ଭାବିଛି ତ ଇଏ ମୋ ଖାଦ୍ୟ ଜିନିଷ ଖାଇବାକୁ ଆସୁଛି, ମଣିଷ ଛୋଟିଆ ବାଡ଼ିରେ ଟିକେ ଟିକେ ହଲେଇ ଦିଏ, କିନ୍ତୁ ଆଜି ମୁଁ ଯିବି ଖାଇଦେବି, କେହି ମୋତେ ଦେଖିନାହାନ୍ତି, ଟିକେ ଖାଇ ଦେଇଛନ୍ତି ଆଉ, କିନ୍ତୁ ବୁଝିପାରିଲେ ନାହିଁ। ଗୋସେଇ ମହାପ୍ରଭୁ ମାରୁ ମାରୁ ମାରିଦେଲେ, ମାନେ ସେ ଜାଣିନାହାନ୍ତି, ଛଟପଟ ହେଇକିରି ସେଇଠି ପଡ଼ିଗଲେ ଆଜ୍ଞା। ଯଦି ଗୋମାତାକୁ ଆପଣଙ୍କ ଦ୍ୱାରା ଗୋମାତା ବଧ ହେଇଯାଉଛନ୍ତି, ଆଇଦର ଗୋମାତା ବେକରେ ପଘା ବାନ୍ଧିଥାନ୍ତୁ, ସିଏ ମରିଯାଆନ୍ତୁ, ନଚେତ ଆପଣ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ଆସିଲା ବେଳେ ମୋ ମନଟା ଟିକେ ବହୁତ ବିଚଳିତ ହେଲା। ମୁଁ କେବେ ଦେଖିବା ପାଇଁ ଚେଷ୍ଟା କରେନି କି ଚାହେଁନି, କିନ୍ତୁ ଆଜି ସଡନ୍ ଗୋଟେ ପଟକୁ ଅନେଇ ଦେଲି। ମୁଁ ସେଇ ଜାଗାରେ ମଟନ ଚିକେନ ସେଣ୍ଟର ବୋଲି ମୋତେ ଜଣା ନଥିଲା। ମୁଁ ଯେତେବେଳେ ଅନେଇ ଦେଲି, ଗୋଟେ ଛେଳି ଆଜ୍ଞା ଛଟପଟ ହେଉଛି, ଲୋକଟେ ଏମିତି ଛୁରୀ ଧରିକି ତା ବେକକୁ କାଟିବାକୁ ଲାଗୁଛନ୍ତି, ସେ ଗଁ ଗଁ ହେଉଛନ୍ତି। ସେଇଠୁ ଆଜ୍ଞା ମୋ ମୁଣ୍ଡଟା ଆଜି ପୁରା ବିଗିଡ଼ିଗଲା। ଯେତେ ଚେଷ୍ଟା କଲି ମୋ ମାଇଣ୍ଡଟାକୁ ସେପଟରୁ ନେଇ ଅନ୍ୟ ଜାଗାକୁ ଡାଇଭର୍ଟ କରିବି, ବାରମ୍ବାର ସେଇ ଜାଗାକୁ ଯାଉଥାଇ। ମଣିଷ କ'ଣ ଏତିକି ବୁଝିପାରେନି ଯେ ମୋ ହାତରେ ଛୁରୀଟା, କିନ୍ତୁ ଆଉ ଗୋଟେ ସିଏ ମେ ମେ ହେଇ ଗଁ ଗଁ ହେଉଛି, ମୁଁ କେତେ ଟଙ୍କା ପାଇବି, କାହାକୁ ବିକ୍ରି କରିବି ବୋଲି ଆଜ୍ଞା ତାକୁ ମାରିଦେବି। କେଉଁଠି ପଳେଇ ଯାଉଛି, ଆମ ଭିତରେ ମାନବିକତା ହଜି ଯାଉଛି। ଇଏ ଗୋମାତାକୁ ଯେତେବେଳେ ଆମେ ବାଡ଼ଉଛନ୍ତି ଆଜ୍ଞା, କେଉଁଠି ଆମ ଭିତରେ ମାନବିକତା ହଜି ଯାଉଛି। ଗୋମାତା ଆଜି ଦେଖିବେ ଅନେକ ଜିନିଷ ଆମେ ଖାଉଛନ୍ତି ଯେଉଁଥିରେ ନର ପଶୁ ନର ପିଶାଚ ମାନେ ଅଛନ୍ତି, ଗୋମାତାର ମାଂସକୁ ମିଶେଇକି ଆମକୁ ଖାଇବାକୁ ଦେଉଛନ୍ତି, ଆମେ ମଧ୍ୟ ଖାଉଛନ୍ତି। ସେଇ ଗୋମାତାକୁ ମାରିକିରି ସିଏ ତାଙ୍କ ଜିହ୍ୱା ଲାଳସାକୁ ସେମାନେ ମଧ୍ୟ ମେଣ୍ଟଉଛନ୍ତି। ସେମାନେ ନର ପଶୁ ନର ପିଶାଚ, ସେମାନେ ନର ରୂପୀ ରାକ୍ଷସ ସେଇମାନେ। କିନ୍ତୁ ଆଜି ଗୋସେଇଁ କିନ୍ତୁ ଜାଣିନଥିଲେ, କ୍ରୋଧ ତ ବ୍ରହ୍ମଚଣ୍ଡାଳ, କ୍ରୋଧରେ ମାରି ଦେଇଛନ୍ତି, କିନ୍ତୁ ଏ ଗାଈଟା ଏଠି ମରିଯିବ ବୋଲି ଜାଣିନଥିଲେ। ଯେତେବେଳେ ଗାଈଟି ସେଇଠି ଛଟପଟ ହେଇକିରି ପଡ଼ିକିରି ମରିଗଲା, ଆଗେ ବାଡ଼ିଟାକୁ ପକେଇଦେଲେ, ଭାବିଲେ କ'ଣ କରିବି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି ଆମର ଶାସ୍ତ୍ରରେ, ମନୁଷ୍ୟ ମନଟି ଅଟଇ ନିକିତିର ସମାନ, ଗୋଟିଏ ପଲ୍ଲାରେ ସଂସାର ଅନ୍ୟ ଈଶ୍ୱର ପ୍ରେମ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସଂସାର ସାଗରେ ମଜିଲେ ଈଶ୍ୱରଙ୍କୁ ବୁଲଇ, ଇସେ ପ୍ରେମ ରସ ପିଇଲେ ସଂସାରକୁ ତେଜଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ମଣିଷ ବା ମାନବ ମନଟି ଅଟଇ ନିକିତିର ସମାନ। ଗୋଟାଏ ପଟାରେ ସଂସାର, ଆଉ ଗୋଟିଏ ପଟେ ଈଶ୍ୱର ପ୍ରେମ, ଦୁଇଟା ପଡ଼ିଛି।
ଏଇଟା ଉଠିଗଲେ ଏଇଟା ଡାଉନ, ସେଇଟା ଉଠିଗଲେ ଏଇଟା ଡାଉନ। ଯେତେବେଳେ ମନଟା ସଂସାରରେ ରସି ଯାଉଛି, ସେତେବେଳେ ଈଶ୍ୱର ପ୍ରେମଟା ଡାଉନ, ଇଏ ପୁରା ନିକିତିର ଉପରେ। ଯେତେବେଳେ ମନ ଈଶ୍ୱରଙ୍କୁ ଧରୁଛି, ଏ ଛାଡ଼ ସେ ପିଲା, ଛାଡ଼ ସେ ସ୍ତ୍ରୀ, ଘର ପୁରା ତ୍ୟାଗ, କିଛି ଦରକାର ନାହିଁ।
ପୁରା ସଂସାର ଛାଡ଼ିଦିଅ ଆଉ।
ସେପଟରେ ଏଇଟା ଟିକେ ହେଲେ ଏଇଟା ଡାଉନ। କହିଲେ ଇଏ ମନ ହେଉଛି ନିକିତିର ସମାନ। ତେଣୁ ତମେ କେତେବେଳେ ଈଶ୍ୱର ପ୍ରେମ କରିବ, କେତେବେଳେ ସଂସାର ପ୍ରେମ କରିବ, ଦୁଇଟା ଯାକ ବାଲାନ୍ସ ମେଣ୍ଟେନ୍ କରିବା ଖୁବ୍ କମ୍ ଲୋକଙ୍କ ଜୀବନରେ ଅଛି। ଦୁଇଟା ବାଲାନ୍ସ ମେଣ୍ଟେନ୍, ଈଶ୍ୱରଙ୍କୁ ବି ଧରିବା, ସଂସାରକୁ ବି ଧରିବା, ଦୁଇଟା ଯାକ ବାଲାନ୍ସ ମେଣ୍ଟେନ୍ କରିବା ପୁରା ଅଳ୍ପ ଲୋକଙ୍କ ଜୀବନରେ ଘଟେ। ବାଲାନ୍ସ ଯେତେବେଳେ ଠିକ୍ ଆଜ୍ଞା ଆସିବ ନା, ମଣିଷ ଠିକ୍ କ'ଣ ଭୁଲ କ'ଣ ଦୁଇଟାଙ୍କ ବିଚାର କରିବ। ଗୋସେଇଁ ତ ମାରି ଦେଇ ସାରିଲା ପରେ ଟିକେ ସେଇଠି ଆଗେ ଭାବିଲେ, କହିଲେ କ'ଣ ମୋ ଦ୍ୱାରା ସୁମନ ଭାଇ କହିଲା ଭଳିଆ ଗୋହତ୍ୟା ପାପଟା ହେଇଗଲା କି, ଆଉ ରାକେଶ ଭାଇ କହିଲା ଭଳିଆ କ'ଣ ବ୍ରହ୍ମହତ୍ୟା ପାପଟା ହେଇଗଲା କି? ଆଉ ଆଗେ ଏମିତି ଭାବୁ ଭାବୁ ମନ ପଡ଼ିଲା ଯେ ଏଇ ମାସକ ପୂର୍ବରୁ ଆମ ଗାଁକୁ ଜଣେ ମହାତ୍ମା ସାଧୁ ବାବା ଜଣେ ଆସିଥିଲେ। ବାବା ଯେତେବେଳେ ପ୍ରବଚନରେ କହୁଥିଲେ, ବାବା ପୁରା ପ୍ରବଚନରେ କହିଥିଲେ ମନର ଦେବତା କିଏ ନା ଚନ୍ଦ୍ର। ଚନ୍ଦ୍ର ଦ୍ୱାରା ମନ ଶୀତଳ ହେବ କି ମନ କ୍ରୋଧିତ ହେବ, ଚନ୍ଦ୍ର ସେଇଠି ଅଛନ୍ତି, ମନର ଦେବତା ବୁଝୁଛନ୍ତି। ଏ ସବୁ ଦେବତା କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଦେବତା ଅଛି ବୁଝଉ ବୁଝଉ ସେତେବେଳେ ବୁଝେଇଥିଲେ ପଦେ ଯେ ହାତରେ ଆମେ ଯେଉଁ କର୍ମ କରୁଛନ୍ତି, ଇଏ ହାତର ଦେବତା ହେଉଛନ୍ତି ଇନ୍ଦ୍ର। ଗୋସେଇ ମହାପ୍ରଭୁ କହିଥିଲେ ହାତର ଯେଉଁ ଶକ୍ତି ଅଛି ଇଏ ହେଉଛନ୍ତି ଇନ୍ଦ୍ରଙ୍କର ଶକ୍ତି, ସେଇଥିପାଇଁ ମଣିଷ ହାତରେ କର୍ମ କରେ। ଆଉ ଏ କଥା ଯେତେବେଳେ ବାବା ମହାତ୍ମା ବୁଝେଇଥିଲେ, ଗୋସେଇ ପୁରା ବୁଝିଥିଲେ, ଆଚ୍ଛା ହାତରେ ଯାହା କର୍ମ ହେଉଛି ଇଏ ସବୁ ଇନ୍ଦ୍ରଙ୍କର ଶକ୍ତିରେ ହେଉଛି, ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ ଗୋ ହତ୍ୟା ହେଇଗଲା କି ବ୍ରହ୍ମ ହତ୍ୟା ହେଇଗଲା, ତାହେଲେ ଏ ପାପଟା କାହା ପାଖକୁ ଯିବ? ମଣିଷ ଅଦ୍ୟାବଧି ଜାଣିନି ପାପ କ'ଣ। କେବଳ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ମୋର ଖାଇବା ଟେଷ୍ଟି ଦରକାର, ମୁଁ ଛେଳି ମାରିବି, ମୋର ଲଗେଇବା ଟେଷ୍ଟି ଦରକାର, ମୁଁ କେତେ ପ୍ରକାର କ'ଣ ଫନ୍ଦି ଫିକର କରିବି, ମୋର ପିନ୍ଧିବାରେ ମୋତେ ଲୋକ ବାହା ବାହା କରିବେ, ମୁଁ କଣା ମଣା କରିକିରି ପିନ୍ଧିବି, ଆଡ଼େ କଣା ତ ଆଡ଼େ କଣା, ଯେଉଁଠି ପାଇ ସେଇଠି କଣା କରିକି ମୁଁ ପିନ୍ଧିବି। ମାନେ ଜାଣିନି ସିଏ ପାପ କ'ଣ। ତେଣୁ ସେ ତାର ତାକୁ ସବୁ ପ୍ରକାର ଇନ୍ଦ୍ରିୟକୁ, ମୋ ଆଖିକି ସୁନ୍ଦର, ମୋ କାନକୁ ସୁନ୍ଦର, କିଏ ମୋତେ ବଢ଼ିଆ ବଢ଼ିଆ କଥା କହିପାରିବ, ଆଉ ମୋ ପାଟିକି ସୁନ୍ଦର, ମୋ ହାତକୁ ସୁନ୍ଦର, କେତେ କିଏ ଲାଞ୍ଚ ଦେଇପାରିବ, ମୁଁ କାହାଠୁ କେତେ ନେଇପାରିବି, ମୋ ପାଦକୁ ସୁନ୍ଦର, କେତେବେଳେ ଢକଲମ ଦୋକାନରେ ତ କେତେବେଳେ ଆଉ କେଉଁଠି ପହଞ୍ଚିବି। ମାନେ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେୟା କରିବି, କିନ୍ତୁ ମୋତେ ଭଲ ଲାଗିଲେ ହେବ ନାହିଁ, ଇନ୍ଦ୍ରିୟକୁ ସୁଖ ଦେଲେ ହେବ ନାହିଁ, ଇନ୍ଦ୍ରିୟକୁ ସଂଯମ କରିବାକୁ ପଡ଼ିବ। ଯେଉଁ ସଂଯମତା ଅଛି, ଚାରିଟି ପ୍ରକାର ସଂଯମତା ଅଛି। ଗୋଟିଏ ହେଉଛି ବିଚାର ସଂଯମ। ଆପଣ ବିଚାର କିଛି କରିବା ପୂର୍ବରୁ ସଂଯମତାର ସହିତ କରିବ, ବିଚାର ସଂଯମ। ଅର୍ଥ ସଂଯମ, ଅର୍ଥ ଯେଉଁଠି ପାଇ ସେଇଠି ସେମିତି ଖର୍ଚ୍ଚ କରିଦେବେନି। ଆଉ ସମୟ ସଂଯମ, ସମୟ ବସି ବସିକି ଅତିବାହିତ କରିଦେବେନି। ସବୁଠୁ ହେଉଛି ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟକୁ ଯଦି ଆପଣ ସଂଯମ କରିନାହାନ୍ତି ତାହେଲେ ସବୁ ମୁହୂର୍ତ୍ତରେ ଆପଣ ଫସିଯିବେ। ଆଜି ସେଇ କଥା, ଇନ୍ଦ୍ରିୟକୁ ସଂଯମ କରିପାରିଲେ ନାହିଁ, କ୍ରୋଧକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଗୋସେଇଁ ବାଡ଼େଇ ପକେଇଲେ। ଯେତେବେଳେ ଗୋମାତା ମରିଗଲେ, କହିଲେ ଏଇ ଯେଉଁ ପାପଟା ହେଲା ଭୋଗିବ କିଏ, ଭୋଗିବ କିଏ? ମନ ପକାଇଲେ, କହିଲେ ସେଦିନ ବାବା ଆସିଥିଲେ, କହୁଥିଲେ ହାତର ସବୁ ଶକ୍ତି ଇନ୍ଦ୍ର ଦିଅନ୍ତି, ତାହେଲେ ଏ ପାପଟା ସୁମନ ଭାଇ କୁଆଡ଼େ ଯିବ?
ଇନ୍ଦ୍ରଙ୍କ ପାଖକୁ।
କହିଲେ ଆଉ ଆଉ ବୁଦ୍ଧି ଖଟେଇଲେ।
କେମିତିକା ବୁଦ୍ଧି,
ହଁ, କୁହାଯାଇଛି ମଧ୍ୟ ଆଜ୍ଞା, କହିଲେ କେଡ଼େ ବିଚିତ୍ର ହେଉଛି ଏ ମାନବ, ତା ଚିନ୍ତନ, ତା ବୁଦ୍ଧି, ତା ନୈତିକ ବିଚାରଧାରା କେତେ ବିଚିତ୍ର। ପାପ କରିସାରିଲା ପରେ ଭାବୁଛି ଇଏ ପାପଟା ମୁଁ ନ ନିଅନ୍ତି, ମାନେ ବୁଲେଇବ, ଏଇଟା ମୋ ଦ୍ୱାରା ଭୁଲ ହେଇଗଲା, ଏ ଭୁଲଟା କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି। ଦର୍ଶକ ବନ୍ଧୁ, 99% ଲୋକଙ୍କର ଚିନ୍ତନ ହେଉଛି ଅନ୍ୟକୁ ଭୁଲ ଦେବି, ଅନ୍ୟକୁ ଭୁଲ ଦେବି, ମୁଁ ହିଁ ଏକମାତ୍ର ଠିକ୍। କିନ୍ତୁ ସତ କଥା ହେଉଛି, ଥରେ ନିଜକୁ ଥରେ ତଳିକି ଦେଖ, ତଳେଇକି ଟିକେ ନିଜ ଆଡ଼କୁ ଦେଖ। ଇଏ ଯେତେବେଳେ ଭାବୁଛନ୍ତି ଇଏ କାହାକୁ ଦେବି ଏ ପାପଟା, ଇଏ ପାପଟା ହେଉଛି ଇନ୍ଦ୍ରଙ୍କର ବୋଧେ। ଏତେ ସମୟ ହେଇଗଲାଣି ନା ଠିଆ ହେଇଛନ୍ତି, ଗୋହତ୍ୟାର ପାପଟା ବୁଲି ବୁଲିକି ଆସି ପହଞ୍ଚିଗଲା ମ। ଗୋହତ୍ୟାର ପାପ ବୁଲିକିରି ଆସି ତାଙ୍କୁ ପଚାରିଲା, ଏଇ ମୁଁ ହେଉଛି ଗୋହତ୍ୟା ପାପ, କିଏ ଭୋଗିବ? ଦର୍ଶକ ବନ୍ଧୁ, ଦେଖିଥିବେ ଯେତେବେଳେ ଗୋହତ୍ୟା ପାପ ଲାଗେ, ମୁଁ ଛୋଟବେଳେ ବୁଝିନଥିଲି, ଏବେ ବୁଝିଲି। ଲୋକମାନେ ପାଟିରେ ପାଳ ଦୌଡ଼ା ଦେଇକିରି ଗୋଟେ ବେକରେ ଗୋଟେ ପକେଇକିରି କୁଟା ପାଟିରେ ଦେଇକିରି ବୁଲନ୍ତି, କହନ୍ତି ମୁଁ ପାପ କରିଛି। 7 ଜଣ ଯଦି ଜାଣିଗଲେ ଓହୋ ଇଏ ପାପ କରିଛି କି, ତାହେଲେ ତା ପାପ ଲାଘବ ହେଉଥିଲା। କିନ୍ତୁ ଆମେ ଯଦି ତାକୁ ଲୁଚେଇ ଦେଲେ ଆଜ୍ଞା, ଦେଖନ୍ତୁ ନା, କଥାର ଶେଷ ପର୍ଯ୍ୟନ୍ତ ଆସନ୍ତୁ। ଯଦି ଆପଣଙ୍କ ଦ୍ୱାରା ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କିଛି ଗୋଟେ ଏମିତି ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ବ୍ୟବସ୍ଥାରେ ଗୋଟେ ଗୋମାତା ଆସି ମରିଗଲା, ଆପଣ ଭାବୁଛନ୍ତି ତା ପାଇଁ ଦାୟୀ କିଏ? ଆ ଭଳିଆ କହିବେ କି ଇନ୍ଦ୍ର ଦାୟୀ? ନାହିଁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିବେ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଟିକେ ଧୈର୍ଯ୍ୟର ସହିତ। ସେଇଠି ମଧ୍ୟ ଆପଣ କେମିତି ଦାୟୀ ହେବେ? ଫାଲତୁରେ ଆପଣ ଭାବିବେ କଟିଯିବି ମୁଁ, ଆପଣ ପଳାନ୍ତୁ, କିନ୍ତୁ ଗୋହତ୍ୟା ପାପ ଆପଣଙ୍କୁ ଛାଡ଼ିବ ନାହିଁ, ବୁଲି ବୁଲିକିରି ଆପଣଙ୍କ ପଛରେ ଲାଗିଥିବ। ପୁରା ଯେମିତି ଫେବିକଲରେ ଗୋଟେ ଜଏଣ୍ଟ ହେଲା ଭଳିଆ ସିଏ ପୁରା ଆପଣଙ୍କ ପଛରେ ଲାଗିକି ରହିଥିବ। ଫେବିକଲ ଅଠା, ଯୁଆଡ଼େ ଚାଲନ୍ତୁ ଆପଣ ପଛେ ପଛେ ଅଛି। କର୍ମଫଳ ଦିନେ ନା ଦିନେ ବୁଲି ବୁଲିକି ପୁଣି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ଯେତେବେଳେ ହଇରାଣ ହେବେ, ବାରମ୍ବାର ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଆପଣ ପାଖରୁ ସେ ପାପ ଯିବନି। ଆଜି ଇଏ କ'ଣ କଲେ ନା, ଗୋହତ୍ୟା ପାପ ତାଙ୍କ ପାଖରେ ଆସି ଠିଆ ହେଇଗଲା। କହିଲେ ଏଇ ମୁଁ ହେଉଛି ଗୋହତ୍ୟା ପାପ, ଭୋଗିବ। କହିଲେ ନା ମ, ମୁଁ କାହିଁ ଭୋଗିବି? କହିଲେ ଆଉ ସିଏ କହୁଛନ୍ତି ଗୋହତ୍ୟା ପାପକୁ କହୁଛନ୍ତି, ଏ ହସ୍ତ ଗୁଡ଼ିକ ଅଟଇ ଇନ୍ଦ୍ରଙ୍କ ଶକ୍ତି, ତାଙ୍କ ଶକ୍ତିରେ ସର୍ବଦା କର୍ମ କରନ୍ତି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଗୋହତ୍ୟାର ପାପ ଯେ ଇନ୍ଦ୍ରଙ୍କୁ ଲାଗିବ, ମୋହର ଉପରେ କେବେ ଯେ ନ ପଡ଼ିବ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ମୁଁ ଯେତିକି ଜାଣିଛି ଏ ହାତ ଗୁଡ଼ାକର ଶକ୍ତି ସବୁ ଇନ୍ଦ୍ରଙ୍କ ଶକ୍ତି, ତେଣୁ ଗୋହତ୍ୟା ପାପ ମୋତେ କାହିଁ ଲାଗିବ? ଗୋହତ୍ୟା ପାପ ଇନ୍ଦ୍ରକୁ ଲାଗିବ। ଏ ପାପ ତୁ ଯା ଇନ୍ଦ୍ର ପାଖକୁ। ଦର୍ଶକ ବନ୍ଧୁ, ମଣିଷ କେଡ଼େ ବିଚିତ୍ର, ତା ଭୁଲଟାକୁ ବି ସିଏ ବୁଝେଇ ବାଝେଇ ଅନୁକୂଳ ପରିସ୍ଥିତିକି ନେଇ ଆସିବ। ହେଲା, ଅନୁକୂଳ ପରିସ୍ଥିତିରେ ଆଣି ଆଉ ଜଣକୁ ରଖିବ। କାହିଁକି ନା ଇଏ ମୋର ଇଏ ପାପ ନୁହଁ, ଇଏ ସବୁ ହେଉଛି ଇନ୍ଦ୍ରଙ୍କ ପାପ। ଗୋହତ୍ୟା ଯାଇକିରି ପହଞ୍ଚିଗଲା କେଉଁଠି? ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ବସିଛନ୍ତି, ତାଙ୍କର ଚାଲିଛି, ତାଙ୍କର ରାଜସଭାରେ ବସିଛନ୍ତି। ଇନ୍ଦ୍ର ସଭାରେ ଯେତେବେଳେ ଗୋହତ୍ୟା ପାପ ଯାଇ ପହଞ୍ଚିଲା, ଇନ୍ଦ୍ର କହିଲେ କିଏ ଏଇଠି, କିଏ କରିଛି ଯେ ତୁମେ ଆସି ଏ ସଭାରେ ପହଞ୍ଚିଲଣି? ଏଠି କିଏ କରିଛି ଗୋହତ୍ୟା ପାପ? ନା ତୁମେ? ନା କିଏ କହିଲା? କହିଲେ ସେଇ ମର୍ତ୍ତ୍ୟପୁରର ସେଇ ଗୋସେଇ କହିଲେ ଯେ ତୁମେ କରିଛ ପାପ, ତେଣୁ ଗୋହତ୍ୟା ପାପ ତ ତମକୁ ଭୋଗିବାକୁ ପଡ଼ିବ, ସେଥିପାଇଁ ମୁଁ ଆସିଛି ଇନ୍ଦ୍ରଙ୍କ ସଭାକୁ। ଇନ୍ଦ୍ର କହିଲେ ଗୋଟେ କାମ କର, କିଛି ସମୟ ଏଇଠି ଅପେକ୍ଷା କର, ମୁଁ ଟିକେ ବୁଝିକି ଆସେ କେମିତି ମୋ ଉପରକୁ ଲାଗିଲା ଯେ ଗୋହତ୍ୟାର ପାପ, ତୁମେ ଏଇଠି ଥାଅ, ମୁଁ ଆସିଲେ ଯାହା କରିବି। ଏତିକି ଇନ୍ଦ୍ର କହିଦେଇକିରି ଗୋଟିଏ ବ୍ରାହ୍ମଣ ରୂପ ଧାରଣ କରି ଆସି ପହଞ୍ଚିଗଲେ। କହିଲେ ଯଦି ଆଜ୍ଞା ଜଣେ ପାପ କରୁଥିବ, ସେ ତାକୁ ଘଣ୍ଟ ଘୋଡ଼ଉଥିବ, ତା ପାପରେ ବି ସେ ପାପି ହେବ, ଜାଣିଥିବ ସେ ପାପ କରିଛି, ଘଣ୍ଟ ଘୋଡ଼େଇଲେ ବି ଆଜ୍ଞା ପାପରେ ଆପଣ ଭାଗି ହେବେ। ଆଉ ପାପ କରିକିରି ଯଦି ଆପଣ ଅନ୍ୟକୁ ଦଉଛନ୍ତି ସେ ପାପଟା, ଆପଣ ସମ୍ପୂର୍ଣ୍ଣ ରୂପେ ପାପରେ ଭାଗି ହେବେ। ପାପ କରିକିରି ଯଦି ଆଜ୍ଞା ପ୍ରାୟଶ୍ଚିତ କରିବେ, ଆପଣ ପାପକୁ ଡିଲିଟ୍ କରିବେ।
ଆଜିକାଲି ଯୋଉ ମଟନ ଆଉ ଚିକେନ ଖାଉଛନ୍ତି, ସେ ପାପ ବି କ'ଣ ଲାଗିବ?
ଲାଗିବନି? ଯିଏ ଖାଉଛି ବି ତାକୁ ଲାଗିବ, 8 ଜଣକୁ ଲାଗିବ। ମଟନ ଚିକେନ ପାର୍ଟିଙ୍କର 8 ଜଣକୁ ପାପ ଲାଗିବ। ଯିଏ ବିକିଲା, ଯିଏ କିଣିଲା, ଯିଏ କାଟିଲା, ଯିଏ କିଣିକିରି ଆଣିଲା, ଯିଏ ରାନ୍ଧିଲା, ଯିଏ ପରସିଲା, ଆଉ ଯିଏ ଗର୍ଭାୟ ସ୍ୱାହା କଲା, ହେଲା, ଇଏ ସମସ୍ତେ ତା ଦେହରେ ବୁଲିବାଲିକି ଦାୟୀ ପୁରା, ସମସ୍ତେ ସେ ପାପରେ ଭାଗି, ସମସ୍ତେ ପାପରେ ଭାଗି,
ଯିଏ ରାନ୍ଧିଲା, ଆଜ୍ଞା,
ଗୋଟେ ପାପକୁ ଭାଗ ଭାଗ ସବୁ ନେଇଯିବେ।
ସମସ୍ତେ ନେବେ, ସମସ୍ତେ ସେ ପାପରେ ଭାଗି। ଭାବୁଥିବେ ମୁଁ ବା ଆଇଁଷ ଛାଡ଼ି ଦେଇଛି, ମୁଁ କାହିଁ ପାପି? କହିଲେ ରାନ୍ଧୁଛୁ ବାଢ଼ୁଛୁ, ତା ଦେହରେ ବି ପାପି। ମୁଁ କହୁନି ଆଜ୍ଞା ଆପଣ, ଏଇଟା ଶାସ୍ତ୍ରରେ ଲିଖିତ, ଏଇଟା ମୋ କଥା ନାହିଁ। ମୋ କଥା ଯେତିକି ମୁଁ ଆପଣଙ୍କୁ କହିଦିଏ, ଯେଉଁଟା ଶାସ୍ତ୍ରରେ ଲେଖା ସେଥିରେ କମେଣ୍ଟ ନାହିଁ ଆଜ୍ଞା। କାହିଁକି ନା ଶାସ୍ତ୍ରରେ ଲେଖା ହେଇଛି।
ଆପଣ ନ ମାନି ପାରନ୍ତି, ଆସୁନାହାନ୍ତି ଏଇଠିକି ନା କଥା ସରୁ ଆଗେ। ଯେତେବେଳେ ଇନ୍ଦ୍ର ଆସି ଆଜ୍ଞା ପହଞ୍ଚି ଗଲେ, ପୁରା ବଢ଼ିଆ ଗୋଟେ ଆଉ ଗୋଟିଏ ଗେଟଅପ୍ ହେଇଗଲେ, ପୁରା ପୁରୋହିତଙ୍କ ଗେଟଅପ୍ରେ ଆସି ପହଞ୍ଚିଗଲେ। ଆଗେ ପ୍ରଶଂସାରେ ପୋତି ପକେଇଲେ, କହିଲେ କି ବଗିଚା ହେଇଛି ମ, ହଁ ଇଏ ବଗିଚା ଯିଏ କରିଛି ନା ମାନିବାକୁ ପଡ଼ିବ ତା ହାତଟାକୁ, ତା ଆଉ ତା ହାତରେ କ'ଣ କମାଲ ଅଛି। ଯେତେବେଳେ ପ୍ରଶଂସା ଗୁଡ଼ା ଶୁଣିଦେଲେ, ଯେଉଁ ଗୋସେଇ ଆଜ୍ଞା ଦେଇଥିଲେ ପଠେଇ ଦେଇଥିଲେ ଯା ଗୋହତ୍ୟା ପାପ ଇନ୍ଦ୍ରଙ୍କ ଆଡ଼କୁ, ଏବେ ସିଏ ଉଠିକି ଆଇଲେ, କହିଲେ ଆଜ୍ଞା କ'ଣ ହେଲା?
ଇନ୍ଦ୍ରଙ୍କ ଆଡ଼ିକି।
ନମସ୍ତେ ନମସ୍ତେ, କ'ଣ ହେଲା? କହିଲେ ବଗିଚା କାହାର? ନା ମୋର ପରା। ହଁ କି, ଏତେ ସୁନ୍ଦର ଭାବରେ ପରିବାପତ୍ର ହେଇଛି, ଆହା ଭାରି ବଢ଼ିଆ ହେଇଛି। କିନ୍ତୁ ଗାଈ ସେଇଠି ପଡ଼ିକି ମରିଛି। ଅଛି ଗାଈ ପଡ଼ିଛି, ଯାଇନି, ଗାଈ ଅଛି, ଏତିକ ଚାଲିଛି ନାଟକ। କହିଲେ କେତେ ବଢ଼ିଆ ବଢ଼ିଆ ଫୁଲ ଫଳ ପରିବା ହେଇଛି, ଗୋଟେ କିଏ କରିଛି? କହିଲେ ମୁଁ ବା। କହିଲେ ତମ ହାତକୁ ମାନିବାକୁ ପଡ଼ିବ। କହିଲେ ଏଇ ନିଜ ହାତରେ ଆଜ୍ଞା ନ ଖାଇ ନ ପିଇ ମୋରି ହାତରେ ସବୁ କରିଛି। କହିଲେ ତମ ହାତକୁ ମାନିବାକୁ ପଡ଼ିବ। ଏଇ ସେଇପଟରେ କ'ଣଟା? ସେଠି ଗୋଟେ ଗାଈଟା ପଡ଼ିଛି, ଏ କିଏ ତାକୁ ମାଇଲା? କହିଲେ ଇନ୍ଦ୍ର, ଇନ୍ଦ୍ର ଇନ୍ଦ୍ର ହିଁ ତାକୁ ମାରିଛନ୍ତି। କହିଲେ କାହିଁ ଇନ୍ଦ୍ର ମାରିଲେ? ନା ଆଉ ହାତର ଶକ୍ତି କାହାର କି? ଇନ୍ଦ୍ର ସାଙ୍ଗେ ସାଙ୍ଗେ ନିଜ ଗେଟଅପରେ ପଳେଇ ଆଇଲେ। କହିଲେ କିଏ ମାରିଛି? ଇଏ ପରିବାପତ୍ର ଚାଷ କଲା ତମ ହାତ, ଗାଈକି ମାରିଲା କ'ଣ ଇନ୍ଦ୍ର ଆଇଲେ ଏଠିକି? କେମିତି ଇନ୍ଦ୍ର ଆସିଲେ? ଆରେ ତୁମେ ଯୋଉ ହାତରେ ପରିବା ଚାଷ କରିଛ ଏଇନା କହିଥିଲ ମୁଁ ସ୍ୱୀକାର କର ତୁମ ହାତ ତାକୁ ମାରିଛି। ହେ ଗୋସେଇ ଶୁଣ ମୋର ଗୋଟିଏ କଥା, ପାପ କରିସାରି ଇନ୍ଦ୍ର କହୁଛନ୍ତି, ପାପ କରିସାରି ଯିଏ ସ୍ୱୀକାର କରେ ତାଠୁ ପାପ ଅଧା ପଳେଇଯାଏ। ଯେତେ ଜଣ ତା ବାଣ୍ଟି କୁଣ୍ଟି ପଳାନ୍ତି ପାପ ଅଧା ଅଧି କ୍ଷୟ ହେଇଯାଏ। ଯିଏ ପାପ କରିକିରି ଅନ୍ୟ ମୁଣ୍ଡରେ ଅଠା ବଳେ ସେ ଜଘନ୍ୟ ପାପୀ ହେଇଯାଏ। ତେଣୁ ହେ ଗୋହତ୍ୟା ପାପ ଆସ ଯା ସେ ତାରି ପାଖକୁ, ସେଇ କରିଛି ଗୋହତ୍ୟା ପାପ, ସିଏ ହିଁ ଭୋଗିବ, ନହେଲେ ତାର ବିନାଶ ହିଁ ସୁନିଶ୍ଚିତ କହିକି ଇନ୍ଦ୍ର ପଳେଇଗଲେ। ଏବେ ଗୋହତ୍ୟା ପାପ କହିଲେ ଇଏ ପାପକୁ ପ୍ରାୟଶ୍ଚିତ କରିବା ପାଇଁ କିଛି କରିବ ନା ମୁଁ ତୁମର ବିନାଶ ସହିତ ତୁମ ପରିବାରକୁ ବିନାଶ କରିଦେବି? ସ୍ୱୀକାର କରିବା ପାଇଁ ବାଧ୍ୟ ହେଲେ ଗୋସେଇ। କହିଲେ ମୁଁ ହିଁ ଗୋହତ୍ୟା କରିଛି, ସେ ପାପର ପ୍ରାୟଶ୍ଚିତ ମୁଁ ହିଁ କରିବି। ତେଣୁ ହେ ଗୋହତ୍ୟା ପାପ ମୋତେ ଟିକେ ସୁଯୋଗ ଦିଅ, ମୋର କିଛି ବିନାଶ କର ନାହିଁ, କିଛି କ୍ଷତି କର ନାହିଁ, ମୁଁ ତାର ପ୍ରାୟଶ୍ଚିତ କରିବି। ଦର୍ଶକ ବନ୍ଧୁ, ଭୁଲ କରିଥିଲେ ସ୍ୱୀକାର କରନ୍ତୁ, ପାପ ପଳେଇବ। ଭୁଲ କରି ଦୋଷ ଅନ୍ୟ ଉପରେ ଲଦିଲେ ପାପୀ ଆପଣ ହେବେ। ତେଣୁ ବୁଝିପାରିଲ ମଣିଷ ପାପୀ ହୁଏ କିପରି? ଦର୍ଶକ ବନ୍ଧୁ, ଇଏ କଥାରୁ ଆପଣମାନେ ବହୁତ କିଛି ଆଜି ବୁଝିଥିବେ। ଦୋଷ କଲେ ନିଜେ ଦୋଷକୁ ମାନି ଯାଆନ୍ତୁ, ଦେଖିବେ ପାପ କମିଯିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।